ମଙ୍ଗଳବାର ଅପରାହ୍ନ 5 ଘଣ୍ଟା ସମୟରେ ପ୍ରାପ୍ତ ସୂଚନା ଅନୁଯାୟୀ, ହରଭଙ୍ଗା ଥାନା ଭାବପୁର ଗ୍ରାମକୁ ଅବକାରୀ ଚଢ଼ଉରେ ଯାଇଥିବା ଅବକାରୀ ଟିମ୍ ସହ ଗ୍ରାମବାସୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଭାବପୁର ଗ୍ରାମରେ ମଦ ରନ୍ଧା ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବୌଦ୍ଧ ଅବକାରୀ ରେଞ୍ଜ ଇନ୍ସପେକ୍ଟର ସାଗରିକା ପ୍ରଧାନଙ୍କ ନେତୃତ୍ୱରେ ଅବକାରୀ ଟିମ୍ ଚଢ଼ଉ କରିଥିଲା। ଜନୈକ ବ୍ୟକ୍ତିଙ୍କ ଘରୁ ଏକ ଜାର୍ରେ ଥିବା କିଛି ମଦକୁ ଅବକାରୀ କର୍ମଚାରୀମାନେ ଜବତ କରିବା ପରେ ଗ୍ରାମବାସୀମାନେ ଅବକାରୀ ଟିମ୍କୁ ଘେରିଯାଇ ବିଭିନ୍ନ ଯୁକ୍ତିତର୍କ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଅବକାରୀ ଟିମ୍ ଓ ଗ୍ରାମବାସୀଙ୍କ ମଧ୍ୟରେ ବହୁ ସମୟ ଧରି ଉଚ୍ଚବାଚ ହୋଇଥିଲା। ବହୁ ସମୟ ଧରି ସେମାନେ ଗ୍ରାମବାସୀଙ୍କ ଦ୍ୱାରା ଅଟକ ରହିବା ପରେ ଶେଷରେ ଜବତ ମଦକୁ ଧରି ଅବକାରୀ ଟିମ୍ ସେଠାରୁ ଚାଲି ଆସିଥିବା ସୂଚନା ମିଳିଛି।
ଆରେ ମଉସା, ଏଇଠି ତମଠୁ ବାହାରିଲା ନା, ନ ବାହାରିଥିଲେ ଚଳିଥାନ୍ତା। ଏଇଠି ଦେଖୁନ, ମଦ ବାହାରିଛି।
ମଦ ବାହାରିଲା ମଉସା, ମଦ ବାହାରିଲା।
ହଁ।
ପିଲେ ତମେ ଏମିତି ନମ୍ବରିଂ କରିବ? 10 ଲିଟର ବିକ୍ରି ହଉଛି, 20 ଲିଟର ବିକ୍ରି ହଉଛି, ନମ୍ବରିଂ ଏମିତି କରିବ ନା? କେତେ ଲିଟର
ଆମେ କର୍ମ କନ୍ଧମାଳ ଆଜ୍ଞା, କର୍ମ
ଆମର ଆମେ କର୍ମ।
ଭାଇ, ତମର ଷ୍ଟାଫ ବାଲା ଆଉଛନ୍, ଏ ଭାଟିରେ ମଦ ପିଉଛନ୍, ଯାଉଛନ୍। ପୋଲିସ ଭାଇ ଶୁଣ, ଓ ହ୍ୟାଲୋ ପୋଲିସ ଭାଇ, ତମର ଷ୍ଟାଫ ବାଲା ଆଜ୍ଞା ମଦ ପିଇକି ଯାଉଛନ୍ ହେଲେ।
ଶୁଣନ୍ତୁ, ଭାଟିରୁ ମାଲ ବର୍ତ୍ତମାନ କୁଚା ସବୁବେଳେ ଏଇ ରାସ୍ତା ଦେଇଛି, ଆମେ ଛଡେଇବୁ। କମ୍ପ୍ଲେନ କଲେ
ଆମର ଗାଁକୁ ତମେ ଗାଡ଼ି ପଠଉଛ?
ସେଇଟା ପରା କହିଲି, ସେମାନେ ଭଲ କାମ କରୁଛନ୍ତି। ବିହାରରୁ ଆସିକି ସେ ଭଲ କାମ କରୁଛନ୍ତି।
ଆରେ,
ସେଇଟା ପରା କହିଲି, ଆପଣ ଚାକିରି କରିଛନ୍ତି ବୋଲି ଆପଣ ତାଙ୍କୁ ସପୋର୍ଟ ଦେବେ। ହଜାର ହଜାର ଲିଟର ମଦ ଯାଉଛି।
ଆକ୍ଚୁଆଲି ଆମ
ଶୁଣନ୍ତୁ ମ୍ୟାଡାମ, ଆମେ ବିକ୍ରି କରୁନୁ କୋଉଠି ବାହାରେ ନେଇକି ବିକ୍ରି କରୁନୁ, ଆମେ ନିଜେ ପିଇବା ପାଇଁ କରୁଛୁ, ନିଜେ ପିଇବା ପାଇଁ କରୁଛୁ।